ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୁଷାଡ଼ିଆ ଚ୍ୟାନେଲରେ। ପୁଣି ଥରେ ଆସିଛି ଗୋଟେ ନୂଆ ରେସିପି ଭିଡ଼ିଓକୁ ନେଇକି, ଯେଉଁ ରେସିପି ଭିଡ଼ିଓ ବହୁତ ଖାସ୍ ଅଛି, ଯେଉଁଟାକି ଆମର ଗୋଟେ ସିଜନରେ ହିଁ ସିଏ ଆମର ଗଛରେ ଫଳିଥାଏ, ଯେଉଁଟାକି ଆମର ସମର ସିଜନ୍। ସମର ସିଜନରେ ଆମର ଯେଉଁ କଷି ପଣସ ହୁଏ, ତାର ଆମେ ଯଦି ମସଲା ଦେଇକି ଗୋଟେ ତରକାରୀ ବନେଇବା, ପୁରା ମଟନ୍ ତରକାରୀ ପରି ଲାଗେ। ଚାଲନ୍ତୁ ଆଉ ରେସିପି ବନେଇବା, ଆଉ ଲେଟ୍ କରିବାନି। ସେଥିପାଇଁ ମୋର ନୂଆ ନୂଆ ଭିଡ଼ିଓ ପାଇଁ ପାଇବା ପାଇଁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଯଦି ଟିକେ ବି ଭଲ ଲାଗିଛି, ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମାରୁ ଭୁଲିବେନି ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଦେଖନ୍ତୁ, ମୁଁ ଏଠି କଷି ପଣସ ନେଇଛି, ଯେଉଁଟାକି ତା'ର ମଞ୍ଜି ବିଲକୁଲ ବି ହେଇନି କହିଲେ ଚଳେ। ତାକୁ ମିଡ଼ିୟମ୍ ସାଇଜ୍ର କଟିଂ କରିଦେଇଛି। ଟିକେ ବଡ଼ କଟିଂ ହିଁ କରିବେ, ନହେଲେ ଆମେ ଯେତେବେଳେ ତାକୁ ସିଝେଇବା ନା, ସିଏ ମାନେ ଅଧିକା ସିଝିଯିବ। ଆଉ ଗୋଟେ ଆଳୁକୁ ଦୁଇ ଫାଳ କରିକି କାଟି ନେଇଛି। ଆଳୁର ଚୋପା ଛଡ଼ାଇବାକୁ ବିଲକୁଲ ବି ଦରକାର ନାହିଁ, କାହିଁକିନା ଆମେ ଏଠି ପ୍ରେସର୍ କୁକରରେ ବଏଲ୍ କରିବା। ବଏଲ୍ କରିସାରିଲା ପରେ ଆମେ ଆଳୁର ଚୋପାକୁ ଛଡ଼େଇ ପାରିବା। ଏଠି ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ ନେଲି, ତାପରେ ସେଥିରେ ସବୁତକ ଛାଣି ମାନେ ଧୋଇକି ରଖିଦେଲି। ପାଣି ଏଇଠି ମୁଁ ନେଇଛି, ଯେତିକି ଆମର କ୍ୱାଣ୍ଟିଟି ଅଛି ତା'ର ଟିକେ ତଳକୁ ପାଣି ନେବା, ଅଧିକା ପାଣି ବିଲକୁଲ ଦରକାର ନାହିଁ। ଆଉ ଏଠି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ କମ୍ ହିଁ ଲୁଣ ଦେବା, କାହିଁକି ଆମେ ମସଲାରେ ବି ଲୁଣ ପକାଇକି କଷିବା। ତ ଭଲସେ ଘାଣ୍ଟି ଦେବା ଆଉ ପ୍ରେସର୍ କୁକର୍କୁ ବନ୍ଦ କରିକି 2ଟା ସିଟି ଆଇଲା ଯାଇ ଆମେ ଛାଡ଼ିଦେବା। ମିଡ଼ିୟମ୍ ଜାଳରେ 2ଟା ସିଟି ଆଣିବା। ମିଡ଼ିୟମ୍ ଜାଳ ହେଇସାରିଲା, ଜାଳରେ 2ଟା ସିଟି ଆସିସାରିଲା ପରେ ତାକୁ ଅଫ୍ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ମୁଁ ଏଠି ବଡ଼ ସାଇଜ୍ର 2ଟା ପିଆଜ ନେଇଛି ଆଉ ବଡ଼ ସାଇଜ୍ର 2ଟା ଟମାଟୋ ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ସବୁତକକୁ ଛୋଟ ଛୋଟ କରି କାଟି ନେବା। ଆଉ ଏଠି ନା ମୁଁ ଟମାଟୋ 2ଟା ଯେଉଁ ନେଇଛି, ତାକୁ ଟିକେ ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ପେଷ୍ଟ ବି ବନେଇ ପାରିବେ। ମୁଁ ଏଇଠି ନା ମୋର ଯେଉଁ ଚପର ଅଛି, ତା ସାହାଯ୍ୟରେ ମୁଁ ପେଷ୍ଟ ବନେଇ ଦେଉଛି। ଆପଣମାନେ ସ୍କିପ୍ ବିଲକୁଲ ବି କରିବେନି, ଯେଉଁଟାକି ୱାନ୍ ବାଇ ୱାନ୍ ଷ୍ଟେପ୍ ଆପଣ ଫଲୋ କରିକି ଆପଣ ମାନେ ନନଭେଜ୍ ଖାଇବାକୁ ଭୁଲିଯିବେ। ଆପଣ ଯେତେବେଳେ ଏମିତି ବନେଇକି ଖାଇବେ, ପୁରା ମଟନ୍ କରି ପରି ଲାଗିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏ ରେସିପି ମୁଁ ବନେଇବି ଆଉ ବହୁତ ଇଜି ତରିକାରେ ଯିଏ ବି ବନେଇ ପାରିବ। ଏଇଠି ମୁଁ ପିଆଜକୁ ଛୋଟ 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 କରି କାଟି ନେଉଛି। ଆପଣ ଚାହିଁଲେ ୟାର ପେଷ୍ଟ ବି ବନେଇ ପାରିବେ, କିନ୍ତୁ ଏମିତି ପିଆଜକୁ ଛୋଟ ଛୋଟ କରି କାଟିଲେ ତାହା ଯେତେବେଳେ ଅଧା ମିକ୍ସ ହେବ ନା ମସଲାରେ, ଆଉ ଅଧା ରହିବ, ସେଇଟା ବହୁତ ବଢ଼ିଆ ଲାଗିବ। ଟମାଟୋକୁ ମୁଁ ମିଡ଼ିୟମ୍ ସାଇଜ୍ର କଟିଂ କରିଦେଉଛି, କାହିଁକିନା ମୁଁ ଚପର ଦ୍ୱାରା ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଆପଣ ଚାହିଁଲେ ଗ୍ରାଇଣ୍ଡ ବି କରିକି ତାକୁ ପେଷ୍ଟ ଗୋଟେ ବନେଇ ପାରିବେ। ନେକ୍ସଟ ଡେ ମୁଁ ପ୍ରେସର୍ କୁକର୍ର ସିଟିକୁ ଛାଡ଼ିକି ତାକୁ ମୁଁ ପ୍ରେସର୍ କୁକର୍କୁ ଖୋଲିକି ଦେଖିଲା ବେଳକୁ ମୋର ଏଇଟା ପଣସ ବି ବହୁତ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି କେତେ ବଢ଼ିଆ ସେ ସିଝିଛି ଆଉ ବିଲକୁଲ ବି ମୋର ଭାଙ୍ଗିନି, ପୁରା ପରଫେକ୍ଟ ଏଇଟା ବଏଲ୍ ହେଇଛି ମୋର ପଣସ, ଆଉ ଆଳୁ ବି ପରଫେକ୍ଟ ବଏଲ୍ ହେଇଛି। ଏଇଠି ଆମେ ଥଣ୍ଡା ହେବାକୁ ଛାଡ଼ିଦେବା, ତାକୁ କିଛି ବି ଆମେ କିଛି କରିବାନି ସେଥିରେ। ହାଲକା ଥଣ୍ଡା ହେଇସାରିଲା ପରେ ଆଳୁର ଚୋପାକୁ ଛଡ଼େଇ ଦେବା। ଆଳୁର ଚୋପାକୁ ଛଡ଼େଇ ସାରିଲା ପରେ ତା ଭିତରେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଥିବା। କଡ଼େଇ ହାଲକା ଗରମ ହେଇସାରିଲା ପରେ କିଛି ଖାଇବା ତେଲ ଦେବା। ବହୁତ କମ୍ ତେଲ ମୁଁ ୟୁଜ୍ କରୁଛି, ମାନେ 3ରୁ 4 ସ୍ପୁନ୍ ଏଠି ତେଲ ୟୁଜ୍ କରୁଛି। ଆପଣ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ଆପଣ ୟୁଜ୍ କରିପାରିବେ। ତାପରେ 1/4 ଟି ସ୍ପୁନ୍ ଏଠି ମୁଁ ଚିନି ଦେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରନ୍ତୁ, ନ କରିଲେ ବି ଚଳିବ। ଖାଲି କଲର୍ ପାଇଁ ୟାକୁ ମୁଁ ୟୁଜ୍ କରୁଛି। ତ ଏଠି ଚିନିଟା ଟିକେ ନାଲି କଲର୍ ଆସି ସାରିଲା ପରେ କିଛି ଗୋଟା ଗରମ ମସଲା ଦେବା। ତା ଭିତରେ 3ରୁ 4ଟା ଲବଙ୍ଗ, ଗୋଟେ ତେଜପତ୍ର, 2ଟା ଗୁଜୁରାତି ଆଉ କିଛି ଗୋଲମରିଚ, ମାନେ 3ରୁ 4ଟା ଗୋଲମରିଚ ଦେବା। ଟିକେ ସେକା ଭାଜି ହେଇସାରିଲା ପରେ ଜିରା ଟିକେ, ଗୋଟେ ସ୍ପୁନ୍ ଜିରା ଦେବା। ଫୁଟି ଆସିଲା ପରେ ଜିରା, ଏଇଠି ମୁଁ ନେଇଛି ଯେଉଁ ପିଆଜ କାଟିକି ରଖିଥିଲି ଆଉ ଲଙ୍କା ଯେଉଁ 2ଟା କାଟି ରଖିଥିଲି, ତାକୁ ଏଡ଼୍ କରିଦେଉଛି। ପିଆଜ ଟିକେ ବ୍ରାଉନିସ୍ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ 2 ଟୁ 3 ସ୍ପୁନ୍ ଦେବା।
ଅଦା ରସୁଣ ପେଷ୍ଟ ଟିକେ 2 ମିନିଟ୍ ପାଇଁ କଷି ନେବା। ତାପରେ ଏଠି ଟମାଟୋ ପ୍ୟୁରି ଆମେ ଏଡ଼୍ କରିଦେବା। ଟମାଟୋ ପ୍ୟୁରି ଟିକେ ଭଲସେ କୁକ୍ ହେଇସାରିଲା ପରେ ଏଠି କିଛି ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲା ଭିତରେ ମୁଁ ଏଠି ଏଡ଼୍ କରିଛି ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଆଉ ଏଠି ମୁଁ 2 ସ୍ପୁନ୍ ଏଇଠି ମଟନ୍ କରି ମସଲା ଦେଇଛି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ତାପରେ ମୁଁ ଏଠି ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଏଠି ଦେଇଛି। ଭଲସେ କଷିଦେଲି। ଭଲସେ କଷିକି ତାକୁ ଟିକେ କଭର୍ କରିବାକୁ ଛାଡ଼ିଦେବା। କଭର୍ କରିକି ଛାଡ଼ିଲେ ସେ ଭଲସେ ମସଲାଟା କୁକ୍ ହେବ। ଦେଖିବା, ମସଲା ଯେତେବେଳେ ଏ ତେଲରୁ ଛାଡ଼ି ଆସିବ, ଯେଇ ପର୍ଯ୍ୟନ୍ତ ମସଲା ତେଲରୁ ଛାଡ଼ି ଆସିନି, ମାନେ ତେଲ ସେଥିରୁ ବାହାରି ଆସିନି, ସେ ପର୍ଯ୍ୟନ୍ତ ଆମେ 2 ମିନିଟ୍ ତାକୁ କଷି ନେବା। କଷିକି ଏମିତି ଦୁଇଥର ଖଣ୍ଡେ ଆମେ କଭର୍ କରିକି ତାକୁ ଟିକେ କଷି ନେଉଥିବା। ଦେଖିବା, ମସଲା ଯେତେବେଳେ ତେଲ ବାହାରି ଆସିବ, ଅଳ୍ପ ଟିକେ ପାଣି ଦେଇକି ଆଉ ଥରେ ତାକୁ କଷିବା। ଆମର ଏଇଠି ଇମ୍ପୋର୍ଟାନ୍ସ ଅଛି ମସଲା। ମସଲା ଯଦି ଭଲସେ କଷି ଅଛି, ତ ଆମର ଯେଉଁ ଗ୍ରେଭିଟା ବନିବ, ବହୁତ ବଢ଼ିଆ ସେ ବନିବ। ଦେଖନ୍ତୁ, ଏଇଟା ମସଲା ଯେଉଁ ପାଣି ଯେଉଁ ମୁଁ ଏଡ଼୍ କରିଥିଲି, ସେଇ ମସଲାରୁ ତେଲ ପୁଣି ଥରେ ବାହାରି ଆସିଲାଣି। ତାପରେ ମୁଁ ଏଠି ଯେଉଁ ବଏଲ୍ କରିକି ରଖିଥିଲି କଷି ପଣସ ଆଉ ଏଠି ଆଳୁକୁ ଏଡ଼୍ କରିଦେବା। ସେସବୁକୁ ଭଲସେ ମସଲା ସହିତ ମିକ୍ସ କରିଦେବା। ମିକ୍ସ କରିକି ତାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଏଠି ମିଡ଼ିୟମ୍ ଜାଳ ଆପଣ ୟୁଜ୍ କରିବେ, ବିଲକୁଲ ବି ଜୋର ଜାଳ ୟୁଜ୍ କରିବେନି ଆଉ ଟିକେ ସ୍ଲୋ ଜାଳ ବି ୟୁଜ୍ କରିବେନି। କାହିଁକି ଏଇଟା ଟିକେ ମସଲାଟା କଷି, ମସଲାଟା ଆମର ଯେଉଁ ଭେଜିଟେବୁଲ୍ସ ଅଛି ତା ସହିତ ଅବଜର୍ଭ ହେବାଟା ଦରକାର। ତ ଏଠି ମିଡ଼ିୟମ୍ ଜାଳ, ମାନେ ସ୍ଲୋ ଜାଳରୁ ଆଉ ଟିକେ ଅଧିକା, ମାନେ ମିଡ଼ିୟମ୍ ରଖିକି 2 ମିନିଟ୍ ପାଇଁ ତାକୁ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ହେଇସାରିଲା ପରେ ଦେଖିବା, ମସଲା ସହିତ ଭଲସେ ଆମର ଯେଉଁ ପଣସ ଆଉ ଆଳୁ ଭଲସେ କଷି ହେଇ ଆସିଲାଣି। ତାପରେ ମୁଁ ସେ ଭିତରେ ଗରମ ପାଣି କରିଥିଲି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ତା ଅନୁସାରେ ଆପଣ ଗରମ ପାଣି ଆଡ଼୍ କରିବେ। ବିଲକୁଲ ବି ଥଣ୍ଡା ପାଣି ଏଠି ଆଡ଼୍ କରିବେନି। ଥଣ୍ଡା ପାଣି ଆଡ଼୍ କଲେ ତା'ର ଆମର ଯେଉଁ ଗ୍ରେଭିର ଟେଷ୍ଟଟା ଟିକେ ମାନେ ବିଲକୁଲ ବି ଭଲ ଲାଗେନି। ତ ଏଠି ଗରମ ପାଣି ୟୁଜ୍ କଲେ ତା'ର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ମୋତେ ଯେତିକି ଗ୍ରେଭି ଦରକାର ତାଠୁ ଆଉ ଟିକେ ଅଧିକା ମୁଁ ଏଠି ପାଣି ଦେଲି, ଗରମ ପାଣି ଦେଲି। ଟିକେ ଫୁଟି ଆସିଲା ପରେ ତାକୁ ଆଉ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମିଡ଼ିୟମ୍ ଜାଳ ହିଁ ଆପଣ ବ୍ୟବହାର କରିବେ। ଭଲସେ ଫୁଟି ଆସି ସାରିଲା ପରେ, ମାନେ ଆମର ଗ୍ରେଭି ଯେତିକି ଦରକାର ତା ଅନୁସାରେ ହେଇସାରିଲା ପରେ, ଏଠି ମୁଁ ନେଇଛି କିଛି ଗରମ ମସଲା ଆଉ କିଛି ଏଠି ଧନିଆ ପତ୍ର ଦେଇଛି। ଧନିଆ ପତ୍ର ଦେଇକି ଭଲସେ ତାକୁ ଟିକେ ଓଲଟାଇ ନେବା। ଦେଖନ୍ତୁ, ମୋର କଲର୍ କେତେ ବଢ଼ିଆ ସେ ଆସିଲାଣି ତରକାରୀର। ଆଉ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମାନେ ମୁଁ ଯେତେବେଳେ ତରକାରୀ ବନାଉଥିଲି, ଗୋଟେ ମଟନ୍ ତରକାରୀର ବାସ୍ନାଟା ଆସୁଥିଲା ଆଉ ବହୁତ ଟେଷ୍ଟି ୟମି ଦିଶୁଥିଲା ଆଉ ଟେଷ୍ଟି ଲାଗୁଥିଲା ବି। ଦେଖନ୍ତୁ, ଆମର ଏଠି ଗ୍ରେଭି ପ୍ରସ୍ତୁତ ହେଇ ଆସିଲାଣି। କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଆଉ ବିଲକୁଲ ଦେଶୀ ତରିକାରେ ମୁଁ ଏଇଟା ବନେଇଛି, ମାନେ ଅଧିକା ମସଲା ଏଠି ମୁଁ ଏଡ଼୍ କରିନି, ବହୁତ କମ୍ ତେଲ ମସଲାରେ ମୁଁ ୟାକୁ ଏଡ଼୍ କରିଛି। ଆପଣ ଚାହିଁଲେ ୟାକୁ ଆପଣ ଦେଖନ୍ତୁ, ମୋର ଏଠି ପ୍ରସ୍ତୁତ ହେଇସାରିଲା, ତ ମୁଁ ଏଠି ଗ୍ୟାସଟାକୁ ଅଫ୍ କରିଦେଲି। ଆପଣ ଚାହିଁଲେ ଏଥିରେ ଆପଣ ରୁଟି ସହିତ କିମ୍ବା ପରଟା ସହିତ କିମ୍ବା ଆପଣ ରାଇସ୍ ସହିତ ବି ୟାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରି ନେଉଛି, କେତେ ବଢ଼ିଆ ବନିଛି ଆଉ ବହୁତ ଟେଷ୍ଟି ବନିଥିଲା। ଯେମିତି ଆମର ମଟନ୍ ଯେମିତି ବନା ହୁଏ, ମାନେ ଟେଷ୍ଟ ଲାଗେ, ସେମିତି ଲାଗୁଥିଲା। ଆପଣ ଏମିତି ଯଦି ଘରେ ନିଜେ ପଣସ ମାନେ ବନେଇକି ଖାଇବେ ନା, ଆପଣ ଆଉ ମଟନ୍କୁ ଭୁଲିଯିବେ, ଚିକେନକୁ ଭୁଲିଯିବେ, ଏମିତି ବନେଇକି ଖାଇବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟ ହେଇଛି। ଯେମିତି ଦେଖାଯାଉଛି ସେମିତି ଟେଷ୍ଟ ବି ହେଇଛି। ବହୁତ କମ୍ ତେଲ ମସଲାରେ ମୁଁ ଆକୁ ବନେଇଛି। ଆପଣ ଚାହିଁଲେ ଏମିତି ବି ଘରେ ବନେଇକି କମ୍ ତେଲ ମସଲାରେ ବନେଇକି ଖାଇପାରିବେ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ପାଇଁ ଆପଣ ମୋର ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ଶୀଘ୍ର ପାଇଯିବେ।